ତାନ୍ତ୍ରିକ ବେଶରେ ଆସିଲେ, ପୋଲିସ କର୍ମଚାରୀଙ୍କ ସ୍ତ୍ରୀଙ୍କୁ ଭଲମନ୍ଦ ବି ପଚାରି ବୁଝିଲେ। ଆଉ କେଇ ସେକେଣ୍ଡରେ ଲୁଟି ନେଲେ 17 ଲକ୍ଷ ଟଙ୍କାର ଗହଣା ସହ 2 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଔରିଆରେ। ବାଇକ୍ରେ 3 ଜଣ ଯୁବକ ତାନ୍ତ୍ରିକ ବେଶ ଧରି ଆସିଲେ। ବାହାରେ ଥିବା ପୋଲିସ କର୍ମଚାରୀଙ୍କ ସ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଲେ, ଭଲମନ୍ଦ ପଚାରି ବୁଝିଲେ। ଆଉ ଶେଷରେ ଘରେ ଥିବା ସମସ୍ତ କାଗଜପତ୍ର, ଗହଣା ଗାଣ୍ଠି ଆଉ ସୁନା ଆଣିବାକୁ କହିଲେ। ଯେତେବେଳେ ମହିଳା ଜଣଙ୍କ ସବୁ ଆଣି 3 ଜଣ ତାନ୍ତ୍ରିକ ବେଶଧାରୀ ଯୁବକଙ୍କୁ ଧରେଇଦେଲେ, ସେତେବେଳେ ଯୁବକ ମହିଳାଙ୍କ ହାତରେ ଗୋଟିଏ ପୁଡ଼ିଆ ଦେଲେ। ଯେଉଁ ପୁଡ଼ିଆ ନେଇ ଘରେ ମହିଳା ଜଣଙ୍କ ଦେଖିବା ପରେ ହୋଇଗଲେ ତାଜୁବ, କାରଣ ସେଥିରେ ଥିଲା କିଛି ସୂତା, ସିନ୍ଦୁର ଆଉ ଛୋଟ ଛୋଟ କାଗଜ। ପରେ ମହିଳା ଜଣଙ୍କ ଘରେ ଆସି ସମସ୍ତ କଥା କହିବା ପରେ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବଗବତ ଜିଲ୍ଲାର ଉପନିରୀକ୍ଷକ ପଦରେ ନିୟୋଜିତ ହୋଇଥିବା ସୁରେଶ ଯାଦବଙ୍କ ଘରେ ଏଭଳି ଘଟଣା ଘଟିଥିବା ବେଳେ ସ୍ତ୍ରୀ କୁସୁମା ଦେବୀ ନିଜ ପୁଅ, ବୋହୂ, ନାତି ନାତୁଣୀଙ୍କ ସହ ଘରେ ରୁହନ୍ତି। ବାସ୍ ଅପରାହ୍ନ ସମୟରେ କୁସୁମା ଦେବୀ କ୍ଷୀର ଆଣିବା ପାଇଁ ଯିବା ସମୟରେ ଏହି 3 ଜଣ ତାନ୍ତ୍ରିକ ସହ ଦେଖା ହୋଇଥିଲା। ପରେ କୁସୁମାଙ୍କୁ ଅଟକାଇ ତାଙ୍କ ବେକରେ ଥିବା ଚେନ୍ ଆଉ କାନରେ ପିନ୍ଧିଥିବା କାନଫୁଲକୁ ମଧ୍ୟ ନେଇଯାଇଥିଲେ। ଆଉ ଏହାପରେ ଘରେ ଥିବା ବୋହୂର ଗହଣା ଆଉ ଟଙ୍କା ଆଣିବାକୁ ବି କହିଥିଲେ, ଯାହାକୁ ସୁନା ପିଲା ଭଳି ମାନି ନେଇଥିଲେ କୁସୁମା ଦେବୀ। ଘରର ଗ୍ରହ ଶାନ୍ତ କରିବାକୁ ଏଭଳି ଉପାୟ କହୁଥିବା ନେଇ ଫସି ଯାଇଥିଲେ କୁସୁମା। ଆଉ ଶେଷରେ ଚୋରି ବିଦ୍ୟା ଧରାପଡ଼ିବା ପରେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।